ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜ୍ ହଉଛେ 29 ତାରିଖ, ଆଜ୍ ପୁଅ ଜୁନ୍ତିଆ ଏ। ଆଉ ଆମର୍ ଗାଁରେ କେହି ନି ରହନ୍ ବୋଲେ ସେଥିର୍ଲାଗି ମୁଇଁ ବି ନି ରହେବାର୍। ଆଉ ମୁଇଁ ତ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ଭିଡ଼ିଓ ଗୁରା ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁନ୍। ଯେ ଯେମାନେ ନି କରି ସବସ୍କ୍ରାଇବ୍, ସେମାନେ ବି କରିଦଉନ୍। ଆଉ ଏଇଟା ଦେଖୁନ୍, ବହୁତ ସାରା ଲଟା ହେଇଥିଲା। ଏଇଟା ମୋର୍ ଶ୍ୱଶୁର ଆସିଥିଲେ ଯେନ୍ ସେମାନେ ବହୁତ ସଫା କରିଦେଇଛନ୍, ଏଖେନ୍ ସଫା ଦିଶୁଛେ। ଆଉ ଏଠାରେ ମୁଇଁ ପାନି ବାଲ୍ଟି ଗୁଟେ ମଢ଼େଇଛେଁ, ବାବୁ ଉଠିଲେ ତାକେ ବ୍ରସ୍ କରାବି। ଆଉ ନିହା ଉଠେ ସେ। ଆଉ ଏଇଟା ଦେଖୁନ୍, ଗୁଟେ ମୟା ଗଛ, ସେଥି ଛୋଟ ଛୋଟ ଅଛି ମୟା। ଏଇଟା ଦେଖୁନ୍, ବାବୁ ଉଠିଗଲା ଆଉ ଉଠିଲା କି ମୋ ଦେହେ ଲଟକିଛେ। ଏଇଟା ତାକେ ବାହାର ଆଡ଼େ ଆନୁଛେଁ, ଯେନେ ବ୍ରସ୍ କରାବି। ଆଉ ଏଇଟା ଦେଖ, ତାର ଝୁମା ଟିକେ ଟିକେ ଛାଣିଛେ। ଆଉ ଏଖେନ୍ ତାକେ ବ୍ରସ୍ କରାବି। ଏଇଟା ଆମେ ବାହାରକେ ପଲେଇ ଆଇଲୁ। ଆଉ ଏଇଟା ସେ ଠିଆ ହେଲା ଆଉ ମୋବାଇଲ ଦିଅ କହୁଛେ। ଆଉ ପୁରା ଫ୍ରେଶ୍ ନିହା ହୁଏ। ଆଉ ଏଇଟା ବସିଗଲା ଟିକେ। ଆଉ ତାପରେ ଏଇଟା ମୋତେ ସେ ସ୍ୱାତି, ଆମର ପାଖର ଘର ଛୁଆ ଗୋଟେ ଆସେ ତ, ତାକୁ ଡାକି ଦିଅ କହୁଛେ। ସେ ତାକେ ଡାକ, ମୁଇଁ ଖେଲବି ଟିକେ କହୁଛେ। ମୋବାଇଲ ଦେବ ହେଲେ ମୋବାଇଲ ଦିଅ, ନି ହେଲେ ଖେଲବି କହୁଛେ। ଆଉ ଡାକି କହୁଛେ। ମୁଇଁ ଏଖେନୁ ନି ଆସ, ପଛେ ଆସିବେ ନାସ୍ତା କରିକିରି କହିଲି। ତୁଇ ନାସ୍ତା କରି ପକା, ଚଲ୍ ବେଟା, ଚଲ୍ ବ୍ରସ୍ କରି ପକା କହିଲି ବୋଲେ ସେ ସେନୁ ହଁ କହିଲା। ଆଉ ଏଇଟା ବ୍ରସ୍ ଚଲ୍ କରାବି କହିଲି ବୋଲେ ହଁ କହିଲା। ଏଇଟା ବ୍ରସ୍ କରୁଛେ। ଆପଣମାନେ ଫ୍ରେଶ୍ ହେଲେନ କି ଯେ କମେଣ୍ଟରେ ବତାବେ। ଆଉ ଏଇଟା ତ ସକାଳ 6 ବଜେ, ମୁଇଁ ବି ବ୍ରସ୍ ବ୍ରୁସା କରି ସାରିଦେଲିନ। ଆଉ ଗାଧି ଯିବାର ଅଛି ଯେ ନିହା ଯାଏଁ। ଆଉ ଏଇଟା ବାବୁକେ ବ୍ରସ୍ କରି ସାରିଲେ ମୁଇଁ ଗାଧି ଯିବି। ଆଉ ବାକି କିଛି କିଛି କାମ ଥିବା ହେଲେ ସେଟା କରିକିରି ଯିବି। ଆଉ ନିହା ଗାଧେନ। ଆଉ ଏଇଟା ବ୍ରସ୍ କରୁଛି, ଏଇଟା ସେ ଟିକେ ଟିକେ କରି ବୋଲି କରୁଛି। ତାରପରେ କରି ସାରିଲା, ଏଇଟା ମୋତେ ଏଇଟା କିଲଉଛି, ଆସ ଧୋଇଦେବ ବୋଲି କହୁଛେ। ସେ ଜିବରୁଖା କରିନି ଜାନେ। ମୁଇଁ ଏଇଟା ଆସିଲି ଆଉ ତାକେ ଏଇଟା ଜିବରୁଖା ଆଉ ମୁହଁ ମୁହାଁକେ ଧୋଇ ଦେସି ଟିକେ। ନି ଜାନେ ଭଲସେ, ଜାନ୍ସି ଟିକେ ଟିକେ ଜାନ୍ସି। ଆଉ ଆପଣମାନଙ୍କ ଘରେ ଛୁଆ ଥିବେ କି ନି ଯେ? ଆଉ ଛୁଆମାନେ ଥିଲେ ତ ବହୁତ କାମ ପଡ଼ିସି, ଟାଇମ୍ ନି ହୁଏ, ବିଜି ପୁରା ଟାଇମ୍। ଆଉ ଆଜ୍ ତ ଉପାସ ଏ ବେଲେ ଆପଣମାନେ କେ କେ କରିଛନ୍ ଯେ କମେଣ୍ଟ କରିକି ବତାବେ। ଆମର୍ ଗାଁରେ କେହି ରହନ୍ତିନି ମୋର୍ ମାଁ ଘରନେ ବେଲେ ମୁଇଁ ନି ରହି। ଆଉ ମୋ ଶ୍ୱଶୁର ଘର ରହିଛନ୍, ମୋର୍ ଜେଠେନ୍ ରହିଛନ୍। ତାମାନେ କହୁଥିଲେ ତୁଇ ପଲେଇ ଆସିଥିତୁ କିନି ରହିଥିତା କହୁଥିଲେ ଯେ ଆମର୍ ଘରେ କେହି ନିନ ନା। ସେ ମୋର୍ ବହେନ୍, ଛୋଟ୍ ବହେନ୍ଟା ସେ କମ୍ପ୍ୟୁଟର୍ କ୍ଲାସ୍ ଯିବା ବେଲେ ମୁଇଁ ଏକ୍ଲା ବାପାକେ ଛାଡ଼ି ନି ହୁଏ ବେଲେ ମୁଇଁ ଏଇଟା ନି ଯାଇ। ଆଉ ଥାଉ, ଆର ବର୍ଷ କରବି ବୋଲି ଭାବିଲି। ଆର ବର୍ଷନୁ କରବି ଭାବିଛେଁ। ହେନ୍ତା ତ ସବୁବେଲେ କହୁଛେଁ, ଏ ବର୍ଷ କରବି, ସେ ବର୍ଷ କରବି, ମୁଇଁ ଆଉ କେବେ କରି ନି ପାରବାର୍। ଆଉ ଭାବିଛେଁ ଆର ବର୍ଷ କରବି। ଦେଖୁଁ ଆର ବର୍ଷ ଫିର୍ କାଁ ହଉଛି ଯେ କରିପାରୁଛେଁ କି ନି ଯେ। ତାରପରେ ଏଇଟା ଦେଖ, ସେ ବ୍ରସ୍ କରି ସାରିଲେନି, ସେ ଗୋଡ଼ ହାତ ସବୁ ଧୋଇବା। ଆଉ ଏଇଟା ଆମେ ଯାଉଛୁଁ ଭିତରକେ ଆଉ ନାସ୍ତା ନୁସ୍ତି କର୍ମୁ, ଯେନ୍ଟା ହେଲେ କରିଦେମୁ ନାସ୍ତା ନୁସ୍ତି। ଏଇଟା ଆମେ ନାସ୍ତା କରି ସାରିଦେଲୁନ। ଆଉ ଏଇଟା ମୁଇଁ ଦୁଇ ଚାରିଟା ଖୁରିଗିନା ଅଛି, ମାଜି ଦଉଛେଁ, ଧୁଇ ଦଉଛେଁ। ତା ସେନୁ ଏ ବାବୁକେ ମୁଇଁ ପଢ଼ାବି ଭାବୁଛେଁ। 2 ଦିନ ଛୁଟି ଦେଇ ଦେଇଛନ୍ ଆଜକାଲ୍। ଆଉ ଏକ୍ଜାମ୍ ସରିଲା ତ ବୋଲେ 2 ଦିନ ଛୁଟି ଦେଇଛନ୍, ପରଦିନ ଆନବ କହିଛନ୍ ଟ୍ୟୁସନ୍। ବେଲେ ତାକେ ଟଚ୍ ଟିକେ ନି ରଖିଲେ ନି ହୁଏ, ଭୁଲି ଯିବା ନି ହେଲେ। ଛୁଆମାନେ ତ ଭୁଲି ଯାଇସନ୍। ଆଉ ଆମେ ତ ଆଜ୍ କିଛି ସ୍ପେସିଆଲ୍ ହେନ୍ତା ନାସ୍ତା ନି ବନେଇ, ଆମର୍ ଓକେଜନ୍ ଥି ବନା ହେସି। ନହେଲେ ବାକି ଦିନ ଆମେ ସର୍ଟକଟ୍ କେଭେ ଚୁଡ଼ା ଉପମା, ସୁଜି ଉପମା, ସୁଜି ସିମେଇ ଆଉ ହେନ୍ତା ମୁଢ଼ି ମୁଢ଼ା ସାନି ସୁନା କରି ଖାଇଦେସୁଁ। ଆଉ ଆଜ୍ ମୋର୍ ବହେନ୍ କମ୍ପ୍ୟୁଟର୍ କ୍ଲାସ୍ ଯାଉଛେ। ସେ ଆଜ୍ ତାର୍ କମ୍ପ୍ୟୁଟର୍ କ୍ଲାସ୍ ଆଏ ବେଲେ ସେ ଯିବା ବେଲେ ମତେ ସବୁ କାମ୍ କରି ପଡ଼ବା। ବେଲେ ହେଥିର୍ଲାଗି ସବୁ ଏକ୍ଲା ହେଇଯିସି କାମ୍, ସବୁ କାମ୍। ବାପାକେ ବି ଗଧେଇ ଲାଗ୍ସି, ଛୁଆକେ ବି ଦେଖି ଲାଗ୍ସି, ରନ୍ଧା ବଢ଼ା ବି, ବେଲେ ସବୁ କାମ୍ ଏକ୍ଲା କର୍ବି। ବେଲେ ଏଟା ଜଲ୍ଦି ଜଲ୍ଦି କରିଦଉଛେଁ। ରହି ମାନେ ସକାଲର୍ ନାସ୍ତାର ଫିର୍ ରହିଥିଲେ ଖୁରିଗିନା ଥିବାନ ନି ସରେ, ମାନେ ବହୁତଟେ ହେଇଯିବା 12 ବଜକେ। ହେଥିର୍ଲାଗି ମୁଇଁ ରାନ୍ଧି ମାନେ ଫେର୍ ଗାଧେଇକରି ଆସେ, ଜଲ୍ଦି ରାନ୍ଧବାର୍ ଅଛି ବେଲେ ଫେର୍ ଖୁରିଗିନା ଥିବାନ ବେଲେ ବହୁତଟେ ହେଇଯିବା। ହେଥିର୍ଲାଗି ମୁଇଁ ଧୁଇ ଧୁଆ ଦଉଛେଁ ଦୁଇ ଚାରିଟାକେ। ଭଲ୍ ନି ଲାଗେ ଫିର୍ ମାନେ ଖୁରିଗିନା ଅଇଁଠା ପଡ଼ିଥିଲେ, ସେଥିରେ ଧୁଇ ଧୁଆ ଦଉଛେଁ। ଆଉ ବାବୁକେ ପଢ଼ାବି।
ପଢ଼ି ପୁଢ଼ା ସାରିଲେ ଗଧା ବୁଡ଼ା କରବି। ଆଉ କାଣା ରାନ୍ଧବି ଯେ ମୁଇଁ ନିହା ଭାବେ, କିଛି ତ ଘରେ ନିନ ଶାଗ୍ ସବଜି। ଦେଖିବି, ଆଲୁ ଟିକେ ଭଜା ଭୁଜି କରିଦେବି ଭାବୁଛେଁ। ଆଉ ଆମେ ତ ତିନ୍ ଲୋକ୍ ନ ଅଛୁଁ, ଆଉ ମୋର୍ ବହେନ୍ ତ ପଲଉଛେ, ସେ ହେଟା ରହିଯିବା। ମୁଇଁ, ବାବୁ ଆଉ ବାପା ଅଛୁଁ। ଆଉ ଚଲ ଦେଖମା ବାବୁ କେନ୍ତି ଅଛେ ଯେ ତାକେ ପଢ଼ାବି ମୁଇଁ ଏଖେନ୍। ଚଲ, ବାବୁ ଏଇଟା କେନ୍ତି ଅଛେ ଦେଖୁଁ, ସେ ଖାଇସାରିଲା କି ଏଇଟା ଟିଭି ଦେଖୁଛେ। ମା ଟିକେ କାର୍ଟୁନ୍ ଦେଖିଦେସି କହେଲା, ତାପରେ ପଢ଼ବି କହେଲା। ଏଇଟା ତାକେ ଡାକି ଆସୁଛେଁ। ଆଉ ମୁଇଁ ସିଆଡ଼େ ପଲେଇ ଯାଉଥିଲି, ତାକେ ନି ଦେଖୁଥିଲି କି ସେ ଟିଭି ନେ ଅଛେ। ତାପରେ ଫେର୍ ସେ ଖୋଜିଲି ଆଉ ଆ ଚଲ୍ ପଢ଼ମା କହେଲି ବୋଲେ ସେ ପଲେଇ ଆସ୍ଲା। ଏଇଟା ଆଉଛେ, ଟିକେ ପଢ଼ିଦେବୁ କହେଲି ବୋଲେ ଆଉଛେ, ନିଲେ ନି ପଢ଼େ କହୁଥିଲା। ତାପରେ ଏଇଟା ଆସ୍ଲା ଆଉ ଆମେ ଏଇଟା ବାହାରେ ପଢ଼ବୁ କି କହିଲି ବେଲେ ନାଇଁ ନାଇଁ, ଭିତରେ ଭିତରେ ପଢ଼ବି କହେଲା। ଆଉ ଏଇଟା ଫେର୍ ରୁମ୍ ଭିତରକେ ଗଲୁ ଆଉ ସେ ରୁମ୍ ଭିତରେ ବସିକିରି ପଢ଼ବି କହୁଛେ। ଆଉ ଏଇଟା ଦେଖ କେନ୍ତା ପଢୁଛେ ଯେ। ଆଉ
ବଛାଇ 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 ବଛାଇ। ପିଙ୍କ କଲର ବଛାଇ।
नन्ही नन्ही।
नन्ही नन्ही बुले लाई।
हाँ, धरती पे।
धरती पे नाली छाई।
मेंढक ने।
मेढक ने नागिनी गाई।
हाँ, ତାପରେ?
ଇଟା ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଲିନ। ଆଉ ଇଟା ଘରେ ତ କିଛି ଏନ୍ତା ନିନ ସବଜି ବୋଲେ ଇଟା ଆଲୁ ଆଉ ପାତଲ ଟିକେ କାଟି ପକଉଛେଁ। ଆଉ ଆପଣମାନେ କାଁ ସବଜି ରାନ୍ଧୁଛନ୍ ଯେ କମେଣ୍ଟରେ ବତାବେ। ଆଉ ବାପା ହେନ୍ତା କିଛି ସବଜି ଖାଅନ୍ତିନି, ଆଉ ଭେଣ୍ଡି ହେଲା, ପୁଟଲ୍ ହେଲା, ହେନ୍ତା କିଛି ଖାଅନ୍ତିନି, ଖାଲି ଆଲୁ ଆଉ ପାତଲ୍। ମୋର୍ ବେଟା ବି ହେନ୍ତା ଖାଏସି, ହେଥିର୍ଲାଗି ମୁଇଁ ବି ସର୍ଟକଟ୍ ରାନ୍ଧି ଦଉଛେଁ। ଆଉ କିଛି ହେନ୍ତା ତ ନିନ, ମାନେ କାଲ୍ ମାର୍କେଟ ଆଉ ଆଜ୍ ତ ସବୁ ସରିଯାଇଛେ ବୋଲେ ଖାଲି ପାତଲ୍ ଆଉ ଆଲୁ ଥିଲା, ସେଟାକେ ମୁଇଁ କାଟୁଛେଁ, ରନ୍ଧାବଢ଼ା କରିଦେବି। ବହୁତ ଲେଟ୍ ହେଲା କହିଲେ ଫେର୍ ବାପାକେ ଭୋକ୍ ଲାଗ୍ବା, ହେଥିର୍ଲାଗି ଜଲ୍ଦି ଜଲ୍ଦି ରାନ୍ଧିଦେବି। ଭାତ୍ ଆଉ ଦାଏଲ୍କେ ଉତରେ ସାରିଦେଲିନ। ଆଉ ଏଇଟା ଦେଖୁନ୍, ପାତଲ୍କେ କାଟି ଦଉଛେଁ। ଆଉ ଏଟା ତ ଖାଲି ରାନ୍ଧବାର୍ ଅଛେ, ହେଥିର୍ଲାଗି ଯେନ୍ତା କେନ୍ତା କରି କାଟି ଦଉଛେଁ। ଆଉ ଚାଲୁନ୍ ରାନ୍ଧିଦେମା। ଆପଣମାନେ କେନ୍ତା ରାନ୍ଧୁଛନ୍ ବତାବେ। ମୁଇଁ ଏଇଟା ତେଲ୍ ଟିକେ ଦେଇଦେଇଛେଁ ଆଉ ସୁର୍ଷୋ ଆଉ ମର୍ଚି ଟିକେ କୁଟି ଦେଇଛେଁ। ଆଉ ଏଇଟା ଆଲୁକେ ଛାଣି ଦେଇଛେଁ, ଭଜା କରିଦେବି। ବାପାଙ୍କୁ ଗୋଲ୍ ଗୋଲ୍ ଆଲୁ ଭଜା ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଗୋଲ୍ ଗୋଲ୍ କାଟି ଦେଇଛେଁ। ଆଉ ଆପଣମାନଙ୍କୁ କେନ୍ତା ଟାଇପ୍ର ଭଲ୍ ଲାଗ୍ସି କମେଣ୍ଟରେ ଜଣାବେ। ଆଉ ମୁଇଁ ଏଇଟା ଗୋଲ୍ ଆଲୁ ଭଜା କରୁଛେଁ। ଆଉ ବାପାଙ୍କୁ ସେ ଲମ୍ବା ବାଲା ପସନ୍ଦ ନି କରନ୍, ଗୋଲ୍ଟା ତାଙ୍କୁ ଭଲ୍ ଲାଗ୍ସି, ସେଥିପାଇଁ ରାନ୍ଧି ଦେଇଛେଁ। ଏଇଟା ଦେଖୁନ୍। ଆଉ ଏଇଟା କିଛି ନି, ନୁନ୍ ଟିକେ ପକେଇଦେବି ଆଉ ଢାକିଦେବି, ସିଝିଯିବା। ବେଶୀ କିଛି ଦିଏନି, ମାନେ ଅଲଗା କିଛି ମସଲା ଗୁଣ୍ଡ ଗୁଣ୍ଡି ନି ଦିଏ, କାହିଁକି ବାପାକେ ସାଦାଟା ଭଲ୍ ଲାଗ୍ସି ଆଉ ବାବୁ ବି ଖାଇବା ସାଦାଟା, ସେଥିର୍ଲାଗି ସିମ୍ପଲ୍ ଭଜା କରିଦେଇଛେଁ। ଆପଣମାନେ କେନ୍ତା ଭଜା କରସନ୍ ଯେ କମେଣ୍ଟରେ ବତାବେ। ଇଟା ମୁଇଁ ଆଲୁ ଭଜାକେ ଉତରେଇ ଦେଲିନ, ସେଇ କଢ଼େଇରେ ମୁଇଁ ଖଟାକେ ରାନ୍ଧିଦେବି ପାତଲ୍କେ। ଆଉ ତେଲ୍ ଟିକେ ଦେଇ ଦେଇଛେଁ ଆଉ ସୁର୍ଷୋ ଦେଇ ଦେଇଛେଁ, ମର୍ଚି ମୁର୍ଚା ନି ଦେଇ, କାହିଁକି ବାବୁ ପାତଲ୍ ଖଟା ଖାଏସି, ସେ ଦାଏଲ୍ ଦୁଲି ନି ଖାଏ, ଖଟାରେ ହିଁ ଖାଏସି। ଆଉ ଆଲୁ ଟିକେ ଚିଟକା ଚୁଟକି ଖାଏସି। ଆଉ ବାବୁ ବି ହେନ୍ତା କିଛି ଅଲଗା ସବଜି ନି ବି ଖାଏ, ଖାଲି ଖଟା ଆଉ ପାତଲ୍। ହେଥିଲାଗି ଆମର୍ ଘରେ ପ୍ରାୟ ଖଟା ଆଉ ଆଲୁ ଉଲା ସବଜି ହେସି, ଇଟା ସେଟା ଆମେ ବେଶୀ ନି ରାନ୍ଧୁ। ତାପରେ ଆଜ୍ ଦେଖୁନ୍, ପାତଲ୍କେ ଦେଇଦେଲିନ, ସେଥି ନୁନ୍ ଟିକେ ପକେଇଦେବି, ଜଷ୍ଟ ହେଇଗଲା। ଆଉ କିଛି ମାନେ ଜିରା ଗୁଣ୍ଡ କି କିଛି ଅଲଗା କିଛି ବି ମସଲା ଗୁଣ୍ଡ ନି ଦିଏ, ସାଦା ହିଁ ଭାଜ୍ବି। ଆଉ ପ୍ରାୟ ଆମର୍ ଘରେ ସାଦା ହିଁ ଖାଏସୁଁ, କାହିଁକି ବାପାଙ୍କେ ମନା କରିଛେ ଡକ୍ଟର, ହେଥିର୍ଲାଗି ସବୁ ପ୍ରାୟ ସାଦା ସାଦା ରନ୍ଧା ହେସି। ଆଉ ଏଇଟା ମୁଇଁ ଖଟାକେ ବି ରାନ୍ଧି ସାରିଦେଲିନ। ଆମେ ଏଇଟା ସମସ୍ତେ ଖାଇସାରିଦେଲୁନ, ବାପା ଶୋଇଛନ୍। ଆଉ ଏଇଟା ଦେଖୁନ୍, ମୁଇଁ କହିକି ଭୁଲି ଯାଇଥିଲି, ଆମର୍ ନେ ଘରକେ କନ୍ଥା ଟିପବାର୍ ଲାଗି ଆସିଛନ୍। ଆଉ ବହୁତ ସାରା କପଡ଼ା ଥିଲା, ପୁରୁଣା କପଡ଼ା ବୋଲେ ସେଟା ମୁଇଁ ଦେଇ ଦେଇଛେଁ। ଏଇଟା କନ୍ଥା ଟିପୁଛନ୍। ଆଉ ତାପରେ ଏଇଟା 10 ବଜେନୁ ଆଇଛନ୍ ଯେ ଏଇଟା କେତେ 2-3 ବଜୁଛେ, ଏଇଟା ଟିପୁଛନ୍। ନିହା ସାରନ୍ତନ, ବହୁତ ସାରା କପଡ଼ା ଥିଲା, 5-6ଟା ବନିଛେ କନ୍ଥା। ଆଉ ଏଇଟା ଦେଖୁନ୍, ବାବୁ ଏଇଟା ଟିଭି ଦେଖୁଛେ। ତାପରେ ମୁଇଁ ଏଇଟା ଘର ଆଡ଼େ ଯାଉଛେଁ। ବହୁତ ଟାଇମ୍ନୁ ଆସିଥିଲେ ବୋଲେ ତାଙ୍କୁ ଭୋକ୍ ଲାଗିଥିଲା ନ, 3 ବଜି ଯାଇଥିଲା ବୋଲେ ଚା ମୁଢ଼ି ଟିକେ ଦିଅ କହିଲେ, ବୋଲେ ଏଇଟା ଖାଉଛନ୍। ତାଙ୍କୁ ଦେଲି ମୁଇଁ ଚା ମୁଢ଼ି ଟିକେ, ଏଇଟା ଖାଉଛନ୍। ବୋଲେ ବାବୁ ବି ମତେ ବି ଭୋକ୍ ଲାଗୁଛେ କହିଲା, ସେ 3 ବଜେନୁ ଆଉ ବିସ୍କୁଟ୍ ଖାଇବି, ବିସ୍କୁଟ୍ ଦିଅ, ବିସ୍କୁଟ୍ ଦିଅ କହିକିରି ସେ କହୁଛେ। ଗିନା ଧରିକିରି ସେ ଠିଆ ହେଇଛେ। ଆଉ ଏଇଟା ଠିକ୍ ଅଛି ଚଲ୍ କହିଲି, ମୁଇଁ ରନ୍ଧା ଘରକୁ ଗଲି। ତାପରେ ବିସ୍କୁଟଟାକେ ଟିକେ ବହରେଇକିରି ଦେଲି। ଆଉ ଭାତ ଖାଏସି ଯେ କମ୍ ହିଁ ଖାଏସି ଟିକେ, ଆଉ ଏକେ ତାହାକେ ଭୋକ୍ ଲାଗିଯାଇସି। ବୋଲେ ଏଇଟା ଦେଖୁନ୍, ବିସ୍କୁଟ ମାଗୁଛେ, ମୁଇଁ ତାକେ ବିସ୍କୁଟ ଦେଇ ଦଉଛେଁ। ଆଉ ଟିଭି ଦେଖି ଦେଖି ସେ ଖାଇବି କହିକିରି କହେଲା ଆଉ ସେ ବିସ୍କୁଟ ଧରିକିରି ଗଲା। ଏଇଟା 3 ବଜିଛେ ଆଉ ଆମେ ତ ଖାଇସାରଲୁ। ଆଉ ଏଇଟା ବାବୁ ନି ଶୁଇଲା ବେଲେ ବୋର୍ ହଉଥିଲୁ, ମୁଇଁ ବୋର୍ ହଉଥିଲି ବେଲେ ଏଇଟା ତାଙ୍କର୍ ପାଖେ ବସିଗଲି। ମାନେ କେନ୍ତା ଟିପୁଛନ୍ ଟା ମୁଇଁ ଦେଖୁଥିଲି, ବେଲେ ମାନେ ପଛେ ବି ନିଜେ କରିହେବା କହିକିରି ଦେଖୁଥିଲି। ଆଉ ପୁରା ପାଞ୍ଚ ଛଅଟା ବାହାରିଲା। ମାନେ ଏତ୍କି କପଡ଼ା ଥିଲା ଆମର୍ ଘରେ ଯେ ପୁରୁଣାଟା ପୁରା ବହୁତ, ଘର୍ ଟିକେ ଖାଲି ହେଲେ ହେଲା, ବହୁତ ଥିଲା। ଆଉ ସେମାନେ କହୁଥିଲେ କି ତୋର୍ ମା ବହୁତ ଆଗେ ଟିପଉଥିଲେ ଆଉ ଏଇଟା ଆମେ ବହୁତ ବର୍ଷ ବାଦ ଆଇଛୁଁ କହିକିରି କହିଲେ। ବେଲେ ମୁଇଁ ହଁ କହିଲି। ତାପରେ ବହୁତ କପଡ଼ା ଥିଲା, ମାନେ ସମସ୍ତଙ୍କର ଗୋଟେ ଗୋଟେ କାମ ଏନା, ଆଉ ଏମାନେ କିଛି ନା କିଛି କାମ କରବେ ହେଲେ ତ ତାଙ୍କର ଘର ଚଲବା ବେଲେ ଆଉ ସେଟା ଆମକେ କହୁଥିଲେ, ବେଲେ ଯେନ୍ଟା ହେଲେ କରସୁଁ ନନି କହିକିରି କହିଲେ। ବେଲେ ମୁଇଁ ଆକ୍ଚୁଆଲି କାଲି ଏଇଟା ଆମର୍ ଗାଁ ଥି ଅଲଗା ଜଣଙ୍କ ଘରେ ଦେଖିଥିଲି, ସେମାନେ କରୁଥିଲେ। ବେଲେ ମୁଇଁ ଦେଖିଲି ଆଉ ଏଇଟା ତାଙ୍କୁ ଆସ୍ବ ବୋଲିକିରି କହିଲି ଆମର୍ ଘରକେ। ଆମର୍ ଘରେ ବି ବହୁତ ସାରା କପଡ଼ା ଅଛି ବେଲେ ଦୁଇ ତିନିଟା ହେଇଯିବା, ଟିପି ଦେବ କହିଥିଲି। ବେଲେ ଏଇଟା ଆସିଥିଲେ 10 ବଜେନୁ ଯେ 10 ବଜେନୁ ଏଇଟା 3:30, 3 ହେଇଗଲାନ। ଆଉ ମୁଇଁ ଏଇଟା ଟିକେ ପତଲା ପତଲା କର କହିକିରି କହିଲି। ଠିକ୍ ଅଛି କହିଲି। ଭଲ୍ ଟିପିଥିଲେ, ଭଲ୍ ମାନେ ବଢ଼ିଆ ପୁରା ସୁନ୍ଦର ସେ ଟିପି ଦେଇଥିଲେ। ଆଉ ଏଇଟା ଆଜି ଦିନ ଭର ବହୁତ ବିଜି ଥିଲି, ବହୁତ କାମ ଥିଲା, ଘରର କାମ। ଫିର୍ ମୋର୍ ବହେନ ବି ନିନ ବୋଲିକିରି ସବୁ କାମ ମତେ ପଡ଼ିଗଲା। ମାନେ ରନ୍ଧା ବଢ଼ାନୁ ଧରିକିରି ବାପାଙ୍କେ ମାନେ ଗଧାବାର୍, ଖାଇକି ଦେବାର୍, ଫେର୍ ଛୁଆର କାମ। ତାପରେ ଏଇଟା ବହୁତ ଟାଇମ୍ ହେଇଗଲା। ଫିର୍ ଇମାନେ ବି ଆସିଥିଲେ, ଏଇଟା ଟିପଲେ ବୋଲେ ତାଙ୍କନେ ବି ବସି ଲାଗଲା। ମାନେ ଆଜ୍ ବିଲକୁଲ ହିଁ ରେଷ୍ଟ ନି ହେଇ। ଆଉ ଆଜ୍ ଦିନ ଭର ଫୁଲ୍ ଟୁ ପୁରା ଫୁଲ୍ ଟାଇମ୍ ବିଜି, ପୁରା ବିଲକୁଲ ଫୁର୍ସତ ନି ହେଲା। ଆଉ ଏଇଟା ମୁଇଁ ଠିକ୍ ଅଛି, କପଡ଼ା ତାକେ ଆନି ପକାସି, ପଛେ ବର୍ଷା ହେଇଯିବା କହିକିରି କହିଲି। ଏଇଟା ମୁଇଁ କପଡ଼ା ତାକେ ଆନବାର୍ ଲାଗି ଯାଉଛେ। ତା ଆନବା ଯାକର୍ ସେ ଏଇଟା ଆଲବମ୍ ବହରେଇକିରି ଦେଖୁଥିଲା।
ମୁଇଁ ଆଇଛେ, ମୁଇଁ ଆଇଛେ, ମୁଇଁ ଥିଲି। ଆଉ ଗୋଟେ ମୁଇଁ ଏଟା ଆଉ ଜେଜେମା ଆଉ ମୁଇଁ।
ଆଉ ଦେଖ।
ବାପା ନି ଅଛି, ମୋର ବାପା ଖାଲି ଇନ ଅଛି, ଇନ ବାପା ନି ଅଛି। ଆଉ ଇନ କହିଦେଇଥିଲା।
ଆଉ ବହରା, ଆଉ ବହରା, ଆଉ ବହରା। ସେଟା କିଏ?
ଏଟା ଜେଜେମା, ଏଟା ବି ଜେଜେମା, ଆଉ ଏଟା ବି ଜେଜେମା, ଏଟା ବି ଜେଜେମା, ଆଉ ଏଟା ବି ଜେଜେମା। ଆଉ ଗୋଟେ ଜେଜେମା କେମିତି କଲା? ଇନେ ଥିଲା ଯେ କେମିତି କଲା ଜେଜେମା?
ଦେଖ।
ଆଜି ଜେଜେମା। ଏଟା ଜେଜେମା କି ଟିଟି ମା କି ଜେଜେମା କି ଟିଟି ମା?
ଦେଖ, ଅଲଗା ଆଉ ଗୋଟେ ପେଜ ଅଲଗା। ଉଲ୍ଟା।
ଟିଟି ମା, ଟିଟି ମା। ଏଟା ବି ମିତା ମା, ଏଟା ବି ମିତା ମା, ଏଟା ଟିଟି ମା। ଏଟା ବି ଜେଜେମା, ଏଟା ବି ଜେଜେମା, ଏଟା ବି ଜେଜେମା। ଏଟା ଜେଜେମା, ଏଟା ଜେଜେମା କି? ଜେଜେମା, ଜେଜେମା, ଜେଜେମା।
ଦେଖ, ପୁରା ସଡନ୍ କେନ୍ତା ପାଗ୍ ଚେଞ୍ଜ କରିଦେଲା। ଆଉ ଟିକେ ଟିକେ ଏଇଟା ବର୍ଷା ହଉଛି ବୋଲେ ପାରା ଗୁରା କେନ୍ତା ଭିଜୁଛନ୍ ଦେଖ ଖପର ଉପରେ। ଆଉ ବାବୁ ସିଆଡ଼େ ଆଲବମ୍ ଦେଖୁଛି ତାର୍। ଆଉ ଏଇଟା ମୁଇଁ ଟିକେ ପାରା ଗୁରାକେ ଟିକେ ଦେଖେଇ ଦେସି କହିଲି। ଏଇଟା ବର୍ଷାରେ ଭିଜୁଛନ୍ ସେମାନେ, ଗାଧଉଛନ୍। ତାପରେ ଏଖେନ୍ ଏଇଟା ବହୁତ ଜୋରସେ ଟିକେ ଟିକେ ବର୍ଷା ହେଲା। ଏଇଟା କେତେ ବର୍ଷା ହଉଛି ଯେ ଦେଖ। ଏଇଟା ବାବୁ ଆଲବମ୍ ଦେଖୁଥିଲା, ଏଇଠି ବର୍ଷା ହଉଛି କେତେ ବହୁତ ସାରା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାର 5 ବଜୁଥିବା ଆଉ ଏଖେନ୍ ବହୁତଟେ ବର୍ଷା ହେଲା ଆଉ ପୁରା ଜୋରସୋର ବର୍ଷା ହେଲା ଆଉ ପୁରା ବହୁତ ଘିଡ଼ଘିଡ଼ି, ପୁରା ବିଜଲି ବି ମାରଲା। ଆଉ ସେଥିଲାଗି ମୁଇଁ ଭିଡ଼ିଓ ଆଉ ବାକିଟା କରିନି ପାରିଲି। ଆଉ ଭିଡ଼ିଓ କମେଣ୍ଟ କରିକି ବତାବେ କେନ୍ତା ଲାଗୁଛେ। ଆଉ ଏଖେନ୍ ବାବୁ ଏଇଟା ଜଷ୍ଟ ଇଏ ଦେଖୁଥିଲା ଆଲବମ୍, ମାନେ ମୋର୍ ମ୍ୟାରେଜ୍ର ଆଲବମ୍ ଦେଖୁଥାଏ ସେ। ଆଉ ତାପରେ ଏଇଟା ମୁଇଁ ଆସିଲି, ଟିକେ କଥା ହେଇଦେସି ଭାବିଲି। ଆଉ ଆଜି ତ କିଛି ସ୍ପେଶାଲ୍ ନି ହେଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିଦେବେ। ଆଉ ଆଜି ବ୍ଲଗ୍ଟା କେନ୍ତା ଲାଗଲା ସେଟା ବି କମେଣ୍ଟ କରିକିରି କହିବେ। ବେଶୀ କିଛି ତ କଥା ହେଇ ନି ପାରେ ଏଖେନ୍, କାହିଁକି ବହୁତ ବିଜଲି ବି ମାରୁଛେ ଏଖେନ୍ ଯାକର। ବର୍ଷା ଛାଣିଛି, ବାକି ବହୁତ ବିଜୁଳି ବି ମାରୁଛେ ଆଉ ବାବୁ ବି କିର୍ଲଉଛେ। ସେ ଏକଲା ବହୁତ ଡରସି ନା, ସେ ବିଜୁଳି ମାରଲେ ଆଉ ଘିଡ଼ଘିଡ଼ ଚଡ଼ଚଡ଼ କଲେ ଡରସି। ବୋଲେ ସେ ଆସ ଆସ ପାଖେ କହୁଛେ। ସେ ମତେ ନି ହିଁ ଛାଣୁଥିଲା। ମୁଇଁ କେତେ ଖନୁ ଭିଡ଼ିଓ ମାନେ ବନାବି, କଥା ହେବି କହୁଥିଲି। ବାକି ଏଖେନ୍ ଟିକେ ଜଷ୍ଟ କମିছে, ଫିର୍ ବି ବିଜୁଳି ମାରୁଛେ। ଆଉ ଠିକ୍ ଅଛି, ଆଜି ବ୍ଲଗ୍ଟା ଏଇନେ ରହୁଛେ। ଆଉ ପ୍ଲିଜ୍ କମେଣ୍ଟ କରିକି ବତାବେ, ମାନେ ଇଏ ବ୍ଲଗ୍ଟା କେନ୍ତା ଲାଗଲା, ଭିଡ଼ିଓଟା। ଆଉ ଠିକ୍ ଅଛି, ରହୁଛେ। ଜୟ ମା ସମଲେଇ।